ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ଏହାର ଶୁଭାଶୁଭ ଫଳ। ସମାଜ ଉପରେ ତଥା ଆମର ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଦ୍ୱାରା କ'ଣ ସବୁ ଶୁଭାଶୁଭ ଫଳ ହେବ, କ'ଣ ସବୁ ଆମେ ଦେଖିବାକୁ ପାଇବା, କେଉଁ କେଉଁ ସବୁ ଜିନିଷରେ ଅଗ୍ରଗତି ହେବ ବା ହେବ ନାହିଁ, ସେ ବିଷୟରେ ଜାଣିବା। 17 ଅଗଷ୍ଟ 2020 ମସିହା ଅର୍ଥାତ୍ ଆଜିର ଦିବସରେ ବୁଧ ମହାଗ୍ରହ ନିଜର ମିତ୍ର ରାଶି ସିଂହ ରାଶିକୁ ପ୍ରବେଶ କରୁଛନ୍ତି। ପ୍ରଭାତ ସମୟରେ ବୁଧ ମହାଗ୍ରହ ଆଜି କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରୁଛନ୍ତି ଏବଂ ପୂର୍ବରୁ ସଂକ୍ରାନ୍ତି ଦିନ ରବି ନାରାୟଣ ଅର୍ଥାତ୍ ରବି ମହାଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ପ୍ରବେଶ କରିସାରିଛନ୍ତି। ରବି ଏବଂ ବୁଧ ମହାକାଶରେ ଏବେ ରବି ଏବଂ ବୁଧ ଗୋଟିଏ ରାଶି ଭିତରେ ବିଚରଣ କରୁଛନ୍ତି। ତେଣୁ ଏଠାରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ବୁଧାଦିତ୍ୟ ଯୋଗ ଜାତକରେ ହେଉ କିମ୍ବା କାଳପୁରୁଷର ଚକ୍ରୀରେ ହେଉ, ଗୋଟିଏ ମହାନ ଯୋଗ ଅଟେ। ବୁଧାଦିତ୍ୟ ଯୋଗ କାହାକୁ କୁହାଯାଏ? ଯେଉଁଠାରେ ବୁଧ ଏବଂ ରବି ମହାଗ୍ରହ ଏକାଠି ଥାନ୍ତି, ତାହାକୁ ବୁଧାଦିତ୍ୟ ମହାଯୋଗ ବୋଲି ମଧ୍ୟ କୁହାଯାଏ। ରବି ହେଲେ ଗ୍ରହମାନଙ୍କର ରାଜା, ସୌରଜଗତର ରାଜା। ତେଣୁ ଲୋକମାନେ ଯେଉଁମାନଙ୍କର ଜାତକରେ ଏବେ ବୁଧାଦିତ୍ୟ ଯୋଗ ରହିଅଛି, ସେମାନେ ପ୍ରବଳ ପରାକ୍ରମୀ ହେବେ, ପ୍ରବଳ ପରିଶ୍ରମ କରିବେ, ଅଧିକରୁ ଅଧିକ ପରିଶ୍ରମ କରିବେ, ବହୁତ କଠିନ ପରିଶ୍ରମ କରିବେ। ଏବଂ ବୁଧ ମହାଗ୍ରହ ହେଲେ ବୁଦ୍ଧି, ଜ୍ଞାନ, ବିବେକର ପ୍ରତୀକ। ତେଣୁ ସେମାନେ ନିଜର ବିଦ୍ୟା, ବୁଦ୍ଧି, କୌଶଳ ଲଗାଇ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ସେଥିରେ ସେମାନେ ସଫଳତା ହାସଲ କରିବେ ଏବଂ ସେମାନଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ। ଯେହେତୁ ରବି ମହାଗ୍ରହ ଜଣେ ରାଜା ଏବଂ ରାଜାଙ୍କୁ ବହୁତ ମାନ ସମ୍ମାନ ଦିଆଯାଏ। ତେଣୁ ଯେଉଁମାନେ ଏହି ସମୟରେ ପ୍ରବଳରୁ ପ୍ରବଳ ପରାକ୍ରମ କରିବେ, ପରିଶ୍ରମ କରିବେ, ନିଜର ଯେଉଁ ବୁଦ୍ଧି ଅଛି, ଜ୍ଞାନ ଅଛି, କୌଶଳ ଅଛି, ତାକୁ ଉଚିତ ମାର୍ଗରେ ଯେଉଁମାନେ ଦେଖେଇବେ, ସେମାନେ ନିଶ୍ଚୟ ସେମାନଙ୍କର ପରିଶ୍ରମରେ ସଫଳତା ଅର୍ଜନ କରିବେ ଏବଂ ସେଥିପାଇଁ ସେମାନେ ପ୍ରଶଂସିତ ହେବେ। ଏବେ କ'ଣ କେଉଁ କେଉଁ ଦିଗ ଉପରେ ଏବଂ କେଉଁ କେଉଁ ସ୍ଥିତିରେ ବୁଧାଦିତ୍ୟ ଯୋଗ ବା ବୁଧ ମହାଗ୍ରହଙ୍କର ଗୋଚର ଫଳ ପ୍ରଦାନ କରିବ, ତାହା ଜାଣିବା। ବୁଧ ମହାଗ୍ରହ ହେଲେ କରେନ୍ସିର ପ୍ରତୀକ, ଧନ ଟଙ୍କା ପଇସା ଗଣନା କରିବା, ଦେଣ ନେଣ, ଇଲେକ୍ଟ୍ରିକାଲ କମ୍ୟୁନିକେସନ, ଯୋଗାଯୋଗ କରିବା, ନିଜର ବାଣୀ ମାଧ୍ୟମରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କମ୍ୟୁନିକେସନ କରୁଛନ୍ତି, ନିଜର ବାଣୀ ଦ୍ୱାରା ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ଜର୍ଣ୍ଣାଲିଷ୍ଟ, ସାମ୍ବାଦିକମାନେ, ଟିଚରସିପ୍, କେମିଷ୍ଟ୍ରି ଏବଂ କେମିକାଲ ବିଷୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ରାସାୟନିକ କ୍ରିୟା ପ୍ରକ୍ରିୟା ଦ୍ୱାରା ଯେଉଁମାନେ କାମ କରୁଛନ୍ତି, ମେଡ଼ିସିନାଲ ଫାର୍ମାସିଷ୍ଟ, ଏସବୁ ଦିଗରେ ଅଧିକରୁ ଅଧିକ ପରିଶ୍ରମ କରିବେ ସେମାନେ। ଏବଂ ଏହିସବୁ ଇଣ୍ଡଷ୍ଟ୍ରି, ଫାର୍ମାସି ଇଣ୍ଡଷ୍ଟ୍ରି ଏବଂ କେମିକାଲ ଇଣ୍ଡଷ୍ଟ୍ରିରେ କାମ ବହୁତ ଅଧିକ ବଢ଼ିଯିବ ଏବଂ ସେମାନେ ନିଜର ସବୁ କୌଶଳ, ନିଜର ସବୁ ଦକ୍ଷତା ଲଗେଇ ଅଧିକ ପରିଶ୍ରମ କରିବେ, ଅଧିକ କାମ କରିବେ ଏବଂ ଆଗକୁ ସେମାନେ ସେଥିରେ ନିଶ୍ଚୟ ସଫଳତା ହାସଲ କରିବେ ଏବଂ ବହୁତ ପ୍ରଶଂସିତ ମଧ୍ୟ ହୋଇଯିବେ। ଏହି ସମୟରେ ବହୁତ ଗୁଡ଼ିଏ ନୂଆ କେମିକାଲ ଫର୍ମୁଲା ବାହାରିପାରେ କିମ୍ବା କୌଣସି ଗୋଟେ ନୂତନ ମେଡ଼ିସିନ ବାହାରି ଯାଇପାରେ, ଏହାର ବହୁତ ସମ୍ଭାବନା ରହୁଅଛି। ବ୍ୟାଙ୍କିଂ ଏବଂ ଯେଉଁ ସବୁ କ୍ଷେତ୍ର ଯେଉଁଠାରେ କି ଟଙ୍କା ଦେଣନେଣର ବନ୍ଦୋବସ୍ତ ହେଉଛି, ସେସବୁ ଦିଗରେ କାମ ବହୁତ ଅଧିକ ବଢ଼ିଯିବ। ତା ଛଡ଼ା ଯେଉଁ ବ୍ୟକ୍ତି ବିଶେଷମାନେ କରୋନା ଯୋଗୁଁ ନିଜର କ୍ୟାରିୟର ବିଷୟକୁ ନେଇ ବହୁତ ଚିନ୍ତାଗ୍ରସ୍ତ ଥିଲେ, ସେମାନଙ୍କର କ୍ୟାରିୟର ଏବେ ଫିଟିଯିବ। କ୍ୟାରିୟର ଦିଗରେ ସେମାନେ କିଛି ନା କିଛି ଦିଗରେ ସଫଳତା ହାସଲ କରିବେ କିମ୍ବା କୌଣସି ନା କୌଣସି ପଥ ପାଇଯିବେ। ସେହି ପଥରେ ଯିବା ଦ୍ୱାରା, ଅନୁସରଣ କରିବା ଦ୍ୱାରା ସେମାନଙ୍କର ଜୀବନ ଆଲୋକମୟ ହେବ ଏବଂ ଆନନ୍ଦମୟ ହୋଇଯିବ। ଏହି ସମୟରେ ଅଧିକରୁ ଅଧିକ ଅନଲାଇନରେ କାମ ହେବାର ସମ୍ଭାବନା ବହୁତ ପରିମାଣରେ ଦେଖାଯାଉଅଛି। ଆଗରୁ ତ ଅନଲାଇନରେ କାମ ହେଉଥିଲା, କିନ୍ତୁ ଏହି ସମୟରେ ଯେହେତୁ ବୁଧଙ୍କର ସ୍ଥିତି ସୁଦୃଢ଼ ହୋଇ ହୋଇ ଯାଉଛି, ବୁଧ ଶକ୍ତିଶାଳୀ ହୋଇ ହୋଇ ଯାଉଛନ୍ତି, ମିତ୍ରଗୃହୀ ହେଉଛନ୍ତି, ନିଜର ମିତ୍ର ରବିଙ୍କ ସହିତ ଗୋଟିଏ ରାଶିରେ ବିଚରଣ କରୁଛନ୍ତି, ତେଣୁ ଏବେ ମିଡ଼ିଆ ମାଧ୍ୟମରେ ବା ଇଣ୍ଟରନେଟ୍ ଅନଲାଇନ୍ ମାଧ୍ୟମରେ କାମ ଗୁଡ଼ିକ ବହୁତ ଅଧିକ ହେବ।
ବିଶେଷ କରି ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କିଛି ନା କିଛି ନୂତନ ନିଷ୍ପତ୍ତି ନିଆଯାଇପାରେ କିମ୍ବା ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଷ୍ଟଡି କରୁଛନ୍ତି ସେମାନଙ୍କର କାମ ବଢ଼ିବ। ଟେକ୍ନିକାଲ କଲେଜ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଯାଇପାରେ। ଯେଉଁମାନେ ମ୍ୟାଥମେଟିସିଆନ୍ ଅଛନ୍ତି, ଗଣନା ମାଧ୍ୟମରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, କେମିଷ୍ଟ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନେ ମଧ୍ୟ ସଫଳତା ହାସଲ କରିବେ। ସରକାରୀ କ୍ଷେତ୍ରରେ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଦେଖାଯାଉଅଛି। ଏହିସବୁ ଦିଗରେ କିଛି ନା କିଛି ନୂତନ ଏବଂ ବଡ଼ ନିଷ୍ପତ୍ତି ନିଆଯିବ, ଯାହାଦ୍ୱାରା ଜନସମାଜ ଉପକୃତ ହେବେ। ଏବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଆଲୋଚନା କରିବା। ଇଣ୍ଟରନେଟ୍ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ଯଦି ଆପଣ କିଛି ଟଙ୍କା ଦେଣନେଣ କରିବା ପାଇଁ ବନ୍ଦୋବସ୍ତ କରୁଛନ୍ତି କିମ୍ବା ଭାବିଛନ୍ତି, ପ୍ଲାନିଂରେ ଅଛନ୍ତି, ତେବେ ଏହି ସମୟରେ କରନ୍ତୁ ନାହିଁ। ବିଶେଷ କରି ଅଗଷ୍ଟ ମାସ 24 ତାରିଖ ପର୍ଯ୍ୟନ୍ତ ଟଙ୍କା ଦେଣନେଣ କିମ୍ବା ଅନ୍ୟ କୌଣସି ନୂତନ ଲୋକଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ଏହି ସମୟରେ ଏହିସବୁ ଦିଗରେ ଅଧିକ ଦେଖାଯିବ। ଅନଲାଇନ୍ ଡେଟିଂ, ଅନଲାଇନରେ ଚାଟିଂ ଇତ୍ୟାଦି ବଢ଼ିବ। ଅନଲାଇନରେ କାର୍ଯ୍ୟକ୍ରମ ଗୁଡ଼ିକ ବଢ଼ି ବଢ଼ିଯିବ। କିନ୍ତୁ ଟଙ୍କା ପଇସା ଦେଣନେଣର କର୍ମ, ପର୍ସନାଲ ଲାଇଫରେ ଟଙ୍କା ପଇସା ଦେବା ନେବା କାର୍ଯ୍ୟ ଅନଲାଇନରେ ଏବେ ଅଗଷ୍ଟ 24 ପର୍ଯ୍ୟନ୍ତ କରନ୍ତୁ ନାହିଁ, ନହେଲେ ଠକାମିରେ ପଡ଼ିଯିବାର ଭୟ ଦେଖାଯାଉଅଛି। କୌଣସି ବି ପର୍ସନାଲ ଇନଫର୍ମେସନ୍ ଅଗଷ୍ଟ 24 ଭିତରେ କାହାରିକୁ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା କ୍ଷତିଗ୍ରସ୍ତ ହେବାର ବିଶେଷ ସମ୍ଭାବନା ଦେଖାଯାଉଅଛି। ନମସ୍କାର।